କୋରାପୁଟ ଜିଲ୍ଲାର ଜୟପୁରଠାରେ ଦୀର୍ଘ ଦିନ ପରେ ଜୟପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ 26 ନମ୍ବର ଜାତୀୟ ରାଜପଥ କଡରୁ ଜବରଦଖଲ ହଟାଇବା ଆରମ୍ଭ କରାଯାଇଛି। ଦୀର୍ଘ ୬ ମାସ ପରେ ଜୟପୁର ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥରୁ ଜବରଦଖଲ ହଟାଇବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗତକାଲି ସକାଳୁ ଜୟପୁର ଦାୟିତ୍ୱରତ ଉପଜିଲ୍ଲାପାଳ ରାଜେନ୍ଦ୍ର ଖରା, ପୌର ନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ଆଚାର୍ଯ୍ୟଙ୍କ ସମେତ ତହସିଲଦାର, ଏନ୍ଏଚ୍ କର୍ତ୍ତୃପକ୍ଷ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ହାତପଦାଠାରୁ ଏଲ୍ଆଇସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଉଚ୍ଛେଦ ଜାରି ରହିବା କହିଛନ୍ତି ଅତିରିକ୍ତ ଉପଜିଲ୍ଲାପାଳ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।